ତ ଆଗାମୀ ପୂର୍ବ ଦିନ ଜନକ ଭୂମିକା ନିଭେଇଥିବା ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ବି ସିଏ ଅତ୍ରିମୁନି ଭୂମିକା ନିଭାଉଛନ୍ତି ସୀତାଚୋରି ଅଧ୍ୟାୟ। ତ ପୂର୍ବ ଦିନ ଜନକ ଭୂମିକାରେ ଅଭିନୀତ ମଧ୍ୟ କରିଥିଲେ ସେ ରାମ ବନବାସ ବିଷୟ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ମୋ ନାଁ ସୁକାନ୍ତ କୁମାର ବାରିକ।
କେତେ ବର୍ଷ ହେଲାଣି ଆଜ୍ଞା ଏଇଠି ଅନୁଷ୍ଠାନରେ ଆପଣ ରୋଲ କରି ଆସୁଛନ୍ତି?
10 ବର୍ଷ ହେଲାଣି ଆଉ।
ଆପଣଙ୍କର ପୂର୍ବ ପିଢି କିଏ ଅଭିନୟ କରୁଥିଲେ ନା ନାଇଁ ଗାଁର ଅନ୍ୟ ସଦସ୍ୟମାନେ ଦେଖି ଆସି ଅଭିନୟ କଲେ?
ନାଇଁ, ଗାଁରେ କରୁଥିଲେ ଆଉ ମୋର ଦାଦା ବି କରୁଥିଲେ।
ପାଖାପାଖି ଲିଡ ରୋଲ ଆର୍ଟିଷ୍ଟ ଭିତରେ ଆପଣ ରୋଲ କରୁଛନ୍ତି, ନର୍ଭସ ଲାଗେନି? ନିଜ ଗାଁ ହଉ କି ବାହାର ଗାଁରେ ଯେତେବେଳେ ଆପଣ ରୋଲ କରନ୍ତି, କିଛି ଗୋଟେ ନର୍ଭସ ଲାଗେନି ଯେ ନାଇଁ, ରୋଲ କରୁଛି, କିଛି କାଳେ ଭୁଲ ଭଟକା ହବ ତ ଲୋକମାନେ କଣ କହିବେ? କିଛି ନର୍ଭସ ଲାଗେ ନା ଲାଗେନି?
ନର୍ଭସ ତ ଲାଗେ, କାହିଁକି ନା ଷ୍ଟେଜରେ ଯିଏ ରୋଲ କରନ୍ତି, ଯୋଉ ୱାର୍ଡଟା ପାଟିରୁ ବାହାରିବ ସେଇଟା ହବ ବେଦର ବାର। ଏଇଟା ତ ଆମର ଫିଲ୍ମ କି ସିରିଏଲ ହେଇନି ଯେ ବ୍ୟାକଅପ୍ କରିହବ। ତ ଯେମିତି ହେଲେ ନର୍ଭସ ଟିକେ ଲାଗିବ, ସେ ଠାକୁରଙ୍କ ଦୟାରୁ ହୁଏ ଆଉ।
ନିଶ୍ଚୟ ରିକ୍ୱେଷ୍ଟ କରିବୁ, ଆଜିର ଅଧ୍ୟାୟରେ ଯୋଉଟା ଆପଣ ଫେଭରେଟ ଡାଇଲଗ କି ଗୀତ ଥିବ, ଟିକେ ପଦେ ଆମ ଦର୍ଶକଙ୍କ ଗହଣରେ ଆଜ୍ଞା ଶୁଣେଇବେ।
ଆରେ, ଏ କଣ? ଆଜି ଫଳ ଫୁଲେ ବୃକ୍ଷଲତା ଦିଶନ୍ତି ଶୋଭନ, ବୃକ୍ଷ ଡାଳେ କୋକିଳ ଯେ ଗାନ କରେ ସୁମଧୁର ସ୍ୱର, ଅଳକା ଭୁବନ ସମ ମନୋରମ ଦୃଶ୍ୟ, ଏହାର କାରଣ କଣ? ଓ ପ୍ରଭୁ ତେବେ ବିଜେ କରିବେ ଏଇ ଅଧୀନ କୁଟୀରେ। ଅନୁ, ଅନୁ, ଶୀଘ୍ର ଆସ, ଶୀଘ୍ର ଆସ।
ବହୁତ ବହୁତ ଧନ୍ୟବାଦ। ତ ଆଗାମୀ ଯୋଉ ଯୁବପିଢି ମାନେ ଇନ୍ସପାୟାର ହେଇକି ଆସିବେ ରାମଲୀଳା କରିବା ଆପଣ ମାନଙ୍କୁ ଦେଖିକି, ସେମାନଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ, ଯେମିତି ଆପଣଙ୍କ ଗାଁର ଏଇ ଲୋକ କଳାଟା ଆଜ୍ଞା ଚିରଦିନ ପାଇଁ ବଞ୍ଚିକି ରହିବ?
ନିହାତି ରହିବ ଆଜ୍ଞା, କାରଣ ଆମ ଆଗାମୀ ପିଢି ବି ବହୁତ ଆଗ୍ରହୀ ଅଛନ୍ତି। ଆମକୁ ଦେଖିକି ବି ସେମାନେ ଅନୁସରଣ କରୁଛନ୍ତି ଆଉ ଇଣ୍ଟରେଷ୍ଟ ବି ଅଛନ୍ତି, ଆମେ ଜାଣିପାରୁଛୁ। ଏଇଟା ଚାଲିବ ଆଗକୁ।
ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।